ସବୁ ଦିଗରେ ରାମଙ୍କୁ ଦର୍ଶନ କରୁଛନ୍ତି। ଏଇଠି ବୈଷ୍ଣବୀୟ ପ୍ରୀତିର ଗୋଟେ ସୁନ୍ଦର ଉଦାହରଣକୁ ନେଇ ଯୋଉ ଅମୃତର ଚିନ୍ତନ ସ୍ୱଭାବ କବି ଗଙ୍ଗାଧର କରିଛନ୍ତି, ତାର ପଟାନ୍ତର ନାହିଁ। ଆଉ ଟିକିଏ ପୂର୍ବରୁ ଆମେ କହୁଥିଲେ, ଈଶାବାସ୍ୟମିଦଂ ସର୍ବಂ ଯତ କିଞ୍ଚ ଜଗତ୍ୟଂ ଜଗତ। ମା ସୀତା କୋଉଠିକି ଦୃଷ୍ଟି ଦେବେ? ପଡ଼ନ୍ତେ ଦୟନେ ରବି କୋଳେ ରଘୁନାଥ ବସିଛନ୍ତି ନତ ମୁଖେ ଶିରେ ଦେଇ ହାତ। ରବିଙ୍କି ଯେତେବେଳେ ମୋର ଦୃଷ୍ଟି ପଡ଼ିଯାଉଛି, ରବିଙ୍କ କୋଳରେ ତାଙ୍କ କୂଳନନ୍ଦନ ରାମ ବସିଛନ୍ତି ନତ ଶିରରେ ହାତ ଦେଇକି। ତା ଅର୍ଥ କଣ? ଆମେ ଯେତେବେଳେ ଗୋଟେ ଚିନ୍ତା କରେ, ସେ ଚିନ୍ତାମଣି ନିଜେ ରାମ ହଉଛନ୍ତି ଚିନ୍ତାମଣି, କିନ୍ତୁ କଣ ଭାବୁଛନ୍ତି ନା ଚିନ୍ତା କରୁଛନ୍ତି। କାହାର ଚିନ୍ତା? ଘରେ ନାହିଁ ସିନା ଘରେ, ନାହିଁ ସିନା ଘରେ, କଣ ନାହିଁ ସିନା ଘରେ ହୃଦ ପ୍ରେମ ସରେ ମୋ ପ୍ରିୟା କମଳ କଳି ପଡ଼ିଅଛି ଫୁଟି ମକରନ୍ଦ ଲୁଟି କରୁଅଛି ମନ ଅଳି। କଣ ଭାବୁଛନ୍ତି ମହାପ୍ରଭୁ ରାମଚନ୍ଦ୍ର? ନା ଏଇ ଯୋଉ ନତ ଶିରରେ ବସିଛନ୍ତି, ସେ ଗୋଟିଏ କଥା ଭାବୁଛନ୍ତି। କହିଲେ ନାହିଁ ସିନା ଘରେ ହୃଦ ପ୍ରେମ ସରେ ମୋ ପ୍ରିୟା କମଳ କଳି ପଡ଼ିଅଛି ଫୁଟି ମକରନ୍ଦ ଲୁଟି କରୁଅଛି ମନ ଅଳି। ମୋ ମନ ରୂପକ ଅଳି ବୋଲେ ଭ୍ରମର, ମୁଁ ସିନା ଚିନ୍ତାରେ ତାକୁ ଦେଖିପାରୁନି, କିନ୍ତୁ ମୋ ମନ ରୂପକ ଭ୍ରମର ମକରନ୍ଦ ଲୁଟୁଛି। ମକରନ୍ଦ କଣ? ପୁଷ୍ପ ଅମୃତକୁ କୁହାଯାଏ ମକରନ୍ଦ, ପୁଷ୍ପ ମଧୁ, ମକରନ୍ଦସ୍ତୁ ପୁଷ୍ପ ମଧୁ। କହିଲେ ପୁଷ୍ପ ମଧୁ, ଯାହାକୁ ଆମେ ପୁଷ୍ପାମୃତଂ ବୋଲି କହେ, ପୁଷ୍ପର ଅମୃତ କୋଉଟା ନା ମଧୁ। କହିଲେ ସେଇ ପୁଷ୍ପ ମଧୁକୁ ମୋ ମନ ରୂପକ ଅଳି ଲୁଣ୍ଠନ କରୁଛି। ଏଥିରୁ କଣ ଆପଣ ବିଚାର କଲେ? ସୀତା ରାମଙ୍କର ସମଗ୍ର ବିଶ୍ୱରେ ରାମଙ୍କର ଚିତ୍ରର ଅମୃତତ୍ୱକୁ ଆଖିରେ ପିଇଲା ବେଳେ ଭଗବାନ ରାମ ସୀତାଙ୍କର ପ୍ରୀତିକୁ ମନରେ ପାନ କରୁଛନ୍ତି। ମନସା ପିବତି, ମନରେ ପାନ କରୁଛନ୍ତି ପ୍ରଭୁ, ଆଉ ଦର୍ଶନରେ ପାନ କରୁଛନ୍ତି ମା ସୀତା। କହିଲେ ଆଉ ନା ଶ୍ୟାମ ଦୁବା ଦେ ଶ୍ୟାମ ଦୁର୍ବାଚୟ ଦେଖି ହେଲେ ଶଙ୍କୁଚିତ, ପାଷାଣକୁ ଯିବା ପାଇଁ ବଳାଇଲେ ଚିତ୍ତ। ତାଙ୍କ ଆଖି ଯେତେବେଳେ ତଳକୁ ପଡ଼ିଗଲା, ଆକାଶକୁ ତ ଚାହିଁଲେ, ରବି କୋଳରେ ରଘୁନାଥ ବସିଛନ୍ତି, ଯେତେବେଳେ ତଳକୁ ପଡ଼ିଗଲା ଦେଖିଲେ ଶ୍ୟାମ ଦୁର୍ବାଚୟ, ଦୁର୍ବାଦଳ ଶ୍ୟାମ। ଭଗବାନଙ୍କର ସ୍ୱରୂପ କୋଉ ଭଳିଆ ନା ଦୁର୍ବାଦଳ ଶ୍ୟାମ, ଶ୍ୟାମଳ ଦୁର୍ବାଦଳ। ତେଣୁ ଇଏ ବର୍ଣ୍ଣଟା ରାମଙ୍କର ବର୍ଣ୍ଣ। କ୍ରମେ ହେଲେ ଘନ ଶ୍ୟାମ ବରଣ। କହିଲେ ସବୁ ପାଦପ ମାନେ ଯେମିତି ଘନଶ୍ୟାମ ବର୍ଣ୍ଣ ହେଇଥିଲେ, ଇଏ ତୃଣ ପାଦ ଦୁବ ଘାସ ମଧ୍ୟ ଇଏ ଘନଶ୍ୟାମ ବର୍ଣ୍ଣ ହେଇଛି। କହିଲେ ଦୁବ ଘାସକୁ ଚାହିଁ ମା ସୀତା କଣ ଚିନ୍ତା କରୁଛନ୍ତି, କଣ ଅମୃତ ସନ୍ଧାନ କରୁଛନ୍ତି? ନା ଇଏ ଦୁବ ଘାସ ମାନେ ଆପଣଙ୍କ ରୂପାମୃତକୁ ଧାରଣ କରିଛନ୍ତି। ରୂପାମୃତ ଯୋଉଟା ମହାପ୍ରଭୁଙ୍କର ସବୁଠୁ ବଡ଼ ଅମୃତ। ଆପଣ ଜାଣନ୍ତି ଛଅଟା ଅମୃତ ପ୍ରଭୁଙ୍କ ପାଖରେ ଥାଏ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟ ଜ୍ଞାନ ବୈରାଗ୍ୟୟୋଶ୍ଚୈବ ସନ୍ନାଂ ଭଗ ଇତିଙ୍ଗନା। ମହାବିଷ୍ଣୁ ପୁରାଣ ଷଷ୍ଠ ଅଂଶ ପଞ୍ଚମ ଅଧ୍ୟାୟ 74 ନମ୍ବର ଶ୍ଲୋକ ସ୍ପଷ୍ଟ ଭାବରେ ଇଏ ଛଅଟା ମାଧୁର୍ଯ୍ୟକୁ ଆମ ଆଗରେ ରଖିଛନ୍ତି। ଇଏ ଛଅଟା ଅମୃତ ଭିତରେ ମହାପ୍ରଭୁଙ୍କର ରୂପାମୃତ ଶ୍ରୀ, ଯାହାକୁ ଆମେ ରୂପାମୃତ ବୋଲି କହୁଛେ। ଯଦି ଏ ଛଅଟା ଯାକକୁ ଆପଣ ସାଧାରଣ ଭାଷାରେ ବୁଝେଇବେ କଣ କଣ ହବ? ରୂପ ମାଧୁରୀ, ନାମ ମାଧୁରୀ, ଗୁଣ ମାଧୁରୀ, ଲୀଳା ମାଧୁରୀ, ପ୍ରସାଦ ମାଧୁରୀ, ଆଉ ମହାପ୍ରଭୁଙ୍କର ପ୍ରେମ ମାଧୁରୀ। ଇଏ ଛଅଟା ମାଧୁରୀ ଯୋଉ ପ୍ରଭୁଙ୍କ ପାଖରେ ଅଛି, ସେ ପ୍ରଭୁଙ୍କର ଯୋଉ ରୂପାମୃତ, ପିବନ୍ତୁ ରୂପାମୃତ ବାପି ନନ୍ମମୁଂ ତବାପି ଦୃକ୍ତାର ତରଙ୍ଗ ଭଙ୍ଗୟ, ନୈଷଧ ମହାକାବ୍ୟରେ ରୂପାମୃତ କଥା କୁହାଯାଇଛି। ଆଉ ସେଇ ରୂପାମୃତକୁ ମା ସୀତା କେତେବେଳେ ଦେଖିଲେ ନା ଯେତେବେଳେ ଦୁର୍ବାଚୟଙ୍କୁ ଚାହୁଁଛନ୍ତି।
କହିଲେ ଦୁର୍ବା ମାନଙ୍କର କଣ ସୌଭାଗ୍ୟ ହେଇଛି ନା ସେ ପ୍ରଭୁଙ୍କର ରୂପାମୃତକୁ ଧାରଣ କରିଛନ୍ତି, ଆଉ ତାକୁ ଦେଖି ମା ସୀତା ତାଙ୍କ ଆଖିରେ ଭଗବାନଙ୍କର ରୂପାମୃତ ପାନ କରି ଅମୃତତ୍ୱକୁ ଲାଭ କରିଛନ୍ତି। କହିଲେ ଆଉ ନା ପାଷାଣକୁ ଯିବା ପାଇଁ ବଳାଇଲେ ଚିତ୍ତ। ପାଷାଣକୁ ଯିବା ପାଇଁ ଯେତେବେଳେ ତାଙ୍କର ଇଚ୍ଛା ହେଲା, ପାଷାଣେ ଫଳିତ ହୁଏ ତୁମ୍ଭ ଅନୁଗ୍ରହ, ମୋତେ ଲଭି କାହିଁକି ସେ ଲଭିବେନି ଗ୍ରହ। ପ୍ରଭୁ, ପାଷାଣରେ ଆପଣଙ୍କର ଅନୁଗ୍ରହ ଫଳିତ ହୁଏ। କହିଲେ କେମିତିଆ ଅନୁଗ୍ରହ? ନା ଗୋଟେ ଯୁଗର ଅନୁଗ୍ରହ ନୁହେଁ, ପାଷାଣେ ଫଳିତ ହୁଏ ତୁମ୍ଭ ଅନୁଗ୍ରହ। ୟା ଭିତରେ ଗୋଟେ ସୂକ୍ଷ୍ମ ଗଣ୍ଠି ରହିଗଲା। କହିଲେ ଗୋଟେ ଯୁଗର ଅନୁଗ୍ରହ ନୁହେଁ। କହିଲେ କଣ ନା ଗୋଟେ ଯୁଗ ହଉଛି ଦ୍ୱାପର ଯୁଗ, ଯେତେବେଳେ ଆପଣ ଇଏ ପାଷାଣମୟ ଗୋବର୍ଦ୍ଧନ ଗିରିକି ଉଠେଇଥିଲେ, ସେତେବେଳେ ପାଷାଣ ଆପଣଙ୍କର ଅନୁଗ୍ରହ ଲାଭ କରିଥିଲା। ଆପଣଙ୍କର ବାମ ହାତର କନିଷ୍ଠିକା ଆଙ୍ଗୁଳିରେ ଗୋବର୍ଦ୍ଧନ ଗିରିକି ଆପଣ ଧାରଣ କରିଥିଲେ ପ୍ରଭୁ, ସେତେବେଳେ ଆପଣଙ୍କର ଅନୁଗ୍ରହ ପାଷାଣ ଉପରେ ପ୍ରତିଫଳିତ ହେଇଥିଲା। କହିଲେ ଦ୍ୱିତୀୟ ନା ଯେତେବେଳେ ତ୍ରେତା ଯୁଗରେ ଭଗବାନ ରାମଙ୍କର ଲୀଳା, ସେତେବେଳେ କଣ ପାଷାଣ? ଅହଲ୍ୟା ପାଷାଣୀ ପ୍ରକୃତି ପଶୁରେ ସା କପିଚମୁ। କହିଲେ ଅହଲ୍ୟା ପାଷାଣୀ, ଆପଣଙ୍କ ପାଦ ବାଜି ପାଷାଣୀ ଅହଲ୍ୟା ସେ ଅନୁଗ୍ରହ ବଳରେ ସେ ପୁଣି ଦିବ୍ୟ ନାରୀ ହେଇ ଚାଲିଗଲେ, ସିଧାରିଗଲେ, ମୁକ୍ତି ପାଇଗଲେ, ଉଦ୍ଧାର ପାଇଗଲେ। କହିଲେ ପାଷାଣରେ ଆପଣଙ୍କ ଅନୁଗ୍ରହ ଫଳିତ ହୁଏ। ତାହେଲେ ପାଷାଣ କଣ ପାଇଛି ନା ଆପଣଙ୍କ କୃପାମୃତ। ଦୁର୍ବା ପାଇଛି ରୂପାମୃତ, ପାଷାଣ ପାଇଛି କୃପାମୃତ। କହିଲେ ଯିଏ କୃପାମୃତ ପାଇଛି ତାକୁ ଯେତେବେଳେ ମୁଁ ଦେଖି ପକଉଛି, ମୁଁ ପାଷାଣକୁ ଦେଖି ମୋ ଆଖିରେ ଏବଂ ତାକୁ ସ୍ପର୍ଶ କରି ମୋର ସ୍ପର୍ଶ ଦର୍ଶନ ଜରିଆରେ ମୁଁ କୃପାମୃତକୁ ଆସ୍ୱାଦନ କରିବା ପାଇଁ ପ୍ରୟାସ ହେଉଛି। ସୁଧୀବୃନ୍ଦ, କୃପାମୃତ ଜରିଆରେ ପାଷାଣକୁ ଦେଖିବା ଛଳରେ ଭଗବାନଙ୍କର କୃପାମୃତ ପାଇବା ପାଇଁ ମା ସୀତା ତାଙ୍କ ପ୍ରୟାସ ରଖିଛନ୍ତି। ଆଉ ସବୁଠୁ ବଡ଼ କଥା କଣ ଜାଣନ୍ତି? ଯିଏ ପ୍ରଭୁଙ୍କର ଅନୁଗ୍ରହ ପାଇଛି, ଅନୁଗ୍ରହ ସମ୍ପନ୍ନ ବ୍ୟକ୍ତିକୁ ସ୍ପର୍ଶ କରିଦେଲେ, ଭଗବାନଙ୍କର ସ୍ପର୍ଶ ବଡ଼ କଥା ନୁହେଁ। କଣ କୁହାଗଲା? ଭୃତ୍ୟସ୍ୟ ଭୃତ୍ୟ, ଭୃତ୍ୟର ଭୃତ୍ୟ କୁରୁ ମାଂ ଲୋକନାଥ। ହେ ଲୋକନାଥ, ମତେ ଆପଣଙ୍କ ଭୃତ୍ୟର ଅନୁଭୃତ୍ୟର ଭୃତ୍ୟ ମତେ କରିଦିଅ। ଦାସାନୁଦାସୋସ୍ମ୍ୟହಂ, ମୁଁ ଦାସର ଦାସ ହବା ପାଇଁ ଚାହେଁ। ଯିଏ ଆପଣଙ୍କ କୃପା ପାଇଛି ମୁଁ ତାର ଅନୁଦାସ ହବା ପାଇଁ ଚାହେଁ। ଆଉ ମା ସୀତା ସେ ପାଷାଣକୁ ସ୍ପର୍ଶ କରିବା ପାଇଁ ଯେତେବେଳେ ହାତ ବଢେଇଛନ୍ତି, ସେ କଣ କହୁଛନ୍ତି? ମୋତେ ଲଭି ମୋତେ ବାଇ କାହିଁକି ସେ ଲଭିବେ ନିଗ୍ରହ? ମୁଁ ତ ହଉଛି ପାପିନୀ। ଯିଏ ଯେତେବେଳେ କୃପାମୃତ ପାଇସାରିଛି, ମୋ ଭଳି ପାପିନୀର ସ୍ପର୍ଶରେ ସିଏ ଆଉ ଥରେ କାହିଁକି ଦଣ୍ଡ ପାଇବ? ନିଗ୍ରହ ବୋଲେ ଦଣ୍ଡ, ପାପର ବନ୍ଧନରେ ପୁଣି କାହିଁକି ସେ ପଡ଼ିବେ? ସେଥିପାଇଁ ମୁଁ ସ୍ପର୍ଶ କରିବା ପାଇଁ ଇଚ୍ଛା ଥିଲେ ବି ଛୁଇଁ ପାରୁନାହିଁ, କାହିଁକି ମୁଁ ଦେଖୁଛି ସେମାନେ କୃପାମୃତରେ ସିକ୍ତ ହେଇଛନ୍ତି। ଆପଣ ଭାବନ୍ତୁ, ଯିଏ ପାଷାଣ ପାଖରେ କୃପାକୁ ଫଳେଇ ପାରନ୍ତି ସେଇ ହଉଛନ୍ତି ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ। କହିଲେ ଆଉ କଣ କଲେ ନା ଯେତେବେଳେ ମୋର ପଡ଼ିଲା ଗଙ୍ଗାଙ୍କ ଉପରେ ଦୃଷ୍ଟି, କହିଲେ କଣ ଦେଖାଗଲା? ପଡ଼ନ୍ତେ ତହିଁରେ ନେତ୍ର ଭାଗୀରଥି ପ୍ରତି, ଚାଲିଛନ୍ତି ଭଗୀରଥ ପଛେ ରଘୁପତି। ଯେତେବେଳେ ଗଙ୍ଗାଙ୍କ ଆଡ଼କୁ ଦୃଷ୍ଟି ପଡ଼ିଯାଉଛି, ମୁଁ ଦେଖୁଛି ଗୋଟିଏ ଚିତ୍ର ମତେ ଉଦ୍ଭାସିତ କରୁଛି। କହିଲେ ଭଗୀରଥ ଆଗେ ଆଗେ ଚାଲିଛନ୍ତି, ଗଙ୍ଗା ତାଙ୍କ ପଛେ ପଛେ ଯାଉଛନ୍ତି। ଏଇଟା କଣ? ଭଗବାନଙ୍କର କଣ ଇଏ ଲୀଳା? ଇଏ କଣ? ଏଇଟା ହଉଛି ଲୀଳାମୃତ, ଯାହାକୁ ଆମେ କହେ ପାଦାମୃତ, ପାଦୋକ, ପାଦୋଦକ ଆମେ ଯୋଉଟା କହୁଛେ ସେଇଟା କଣ? ପ୍ରଭୁଙ୍କର ଲୀଳାମୃତରୁ ଜାତ। ଧାତୁ କମଣ୍ଡଲୁ ଜଲମ ଯଦୁରୁକ୍ରମସ୍ୟ ପାଦାବନେଜନ ପବିତ୍ରତୟା ନରେନ୍ଦ୍ର ସ୍ୱର୍ଧୁନ୍ୟଭୁନ୍ ପତତି ସା ପତତି ନିମାସ୍ତି ଲୋକତ୍ରୟଂ ଭଗବତଃ ବିଶଦେବ କୀର୍ତ୍ତି। ଶ୍ରୀମଦ ଭାଗବତ ମହାପୁରାଣ।